ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ପରିମିତି। ଏ ପରିମିତି ଆମେ ପାର୍ଟ 1 ଭିଡ଼ିଓରେ ଆମେ 1ରୁ 19 ପର୍ଯ୍ୟନ୍ତ କରିଥିଲେ। ଓକେ, ଆଜି ଆମେ 20 ନମ୍ବର ପାଖରୁ ଆଉ 10ଟା ଅଙ୍କ କରିବା, ହେଲା। ଏବଂ ଏଇ ଯୋଉ କ୍ୱେଶ୍ଚନ ଆଲୋଚନା କରୁଛେ, ପୁରା ସିଲେକ୍ଟିଭ କ୍ୱେଶ୍ଚନ, ତୁମ ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳିଆ। ଓକେ, ଏବଂ ପାର୍ଟ 1 ଭିଡ଼ିଓରେ ଆମର କଣ କରାହେଇଥିଲା ନା ସୂତ୍ର ବି ଆଲୋଚନା କରାହେଇଥିଲା, ସେଟାକୁ ଦେଖିଦବ, ସୂତ୍ର ମନେ ରଖିବ, ନହେଲେ କରିପାରିବ ନାହିଁ ଅଙ୍କ। ଦେଖ, 20 ନମ୍ବର କରିବା କଣ କହିଛି ଦେଖ। 20 ନମ୍ବର ଦେଲା, ଗୋଟିଏ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 75 ଆଉ ଦେଲା ଗୋଟେ 40 ସେଣ୍ଟିମିଟର, ସରି ମିଟର, 75 ମିଟର ଆଉ ଗୋଟେ 40 ମିଟର, ଏହାର କର୍ଣ୍ଣ ମାଗିଛି। ଦେଖ ପିଲାମାନେ, ଆଗେ ଆମେ ଗୋଟେ ଆୟତ ଚିତ୍ର କରିବା। ଓକେ, ଏଇଟା ଗୋଟେ ମୁଁ ଆୟତ ଚିତ୍ର କଲି, ହେଲା। ଆୟତ ଚିତ୍ରର ସମକୋଣ କୋଉଟା? ଏଇଟା ଗୋଟେ ସମକୋଣ। ଏଇ ସମକୋଣର ସଂଲଗ୍ନ ବାହୁ ମାନେ ଭିଡ଼ିକି ଥିବ। ଧର ଏଇଟା ନେଇଯିବା 75, ଆଉ ଏଇଟା ନେଇଯିବା 40। ସେ କଣ ମାଗିଛି? କର୍ଣ୍ଣ। କର୍ଣ୍ଣ ମାନେ ଏଇଟା ଯୋଡ଼ି ଦିଅ ଏମିତି, ଏଇଟା ହେଇଗଲା କର୍ଣ୍ଣ। ତା ମାନେ ଏଇଟା କଣ? ଭୂମି ବି ଇକ୍ୱାଲ ଟୁ ଦେଇଛି ଆଉ ପି ଇକ୍ୱାଲ ଟୁ କଣ? ଉଚ୍ଚତା ବା ଲମ୍ବ ଦେଇଛି। ତାହେଲେ ଆମକୁ ଏଚ୍ ବାହାର କରିବା ନାଇଁ? ତାହେଲେ ଏଚ୍ ବାହାରିବାର ସୂତ୍ର କଣ ନା ଏଚ୍ ବାହାର କରିବାର ସୂତ୍ର ପି ସ୍କୋୟାର ଯୁକ୍ତ ବି ସ୍କୋୟାର ର ରୁଟ ଓଭର ନାଇଁ? ଆଚ୍ଛା, ଏଠାରେ ବି କେତେ? ପି ଟା କେତେ ନା 40ର ବର୍ଗ ନାଇଁ? 40, ଏଟା 40, 40 ପ୍ଲସ୍ 75ର ବର୍ଗ ର ଆସିବ କଣ? ହୋଲ ରୁଟ ଓଭର ଆସିବ। ଓକେ, ବାସ୍। ତାପରେ ବର୍ତ୍ତମାନ ଦେଖିବା ସମାନ କଣ ନା 40ର ବର୍ଗ କେତେ ଆଇବ ନା 1600 ଯୁକ୍ତ 75ର ବର୍ଗ, 75 ବର୍ଗ କେତେ ଆଇବ ନା 5625। ହେଲା, ଗୁଣିଦବ, 75 ଗୁଣନ 75 ଗୁଣିଦବ, ଦେଖିବ ଏତିକି ଆଇବ। ହେଲା, ବାସ୍, ର ବର୍ଗମୂଳ ବାହାରିବ। ଓକେ, ତାପରେ ସମାନ ଦେଖ, 1600 ଆଉ 5625କୁ ଯଦି ମିଶେଇ ଦବା କେତେ ଆସିଯିବ? ମିଶେଇ ଦେଲେ ତମର ଆସିଯିବ ଏଠି କେତେ? 7225 ଆସିଯିବ। ତାର ବର୍ଗମୂଳ, 7225ର ବର୍ଗମୂଳ କେତେରେ ପିଲାମାନେ ନା 85। ହେଲା, ବାସ୍। ଦେଖ ନା, ଅପସନରେ 85 ଅଛି, ଅପସନ ବି ନାଇଁ। ଏହାର କର୍ଣ୍ଣ କଣ ହବ? 85 ମିଟର। ଓକେ, ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। ଦେଖ, 21 ନମ୍ବର ପ୍ରଶ୍ନ ଦେଲା ନା ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ? 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଆଚ୍ଛା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କଣ ନା 3a। କଣ? 3a। ତାମାନେ 3a ମାନେ କଣ? ଏଟା ହଉଛି ବାହୁ, 3 ଗୁଣନ ବାହୁର ଦୈର୍ଘ୍ୟ। କେତେ ଦେଇଛି ନା 24 ଦେଇଛି। ଓକେ, ତାହେଲେ ଏଠି ଏ କେତେ ବାହାରିବ ନା 24 ହରଣ 3, କାଟିଦେଲେ କେତେ ବାହାରିବ? 3 ଅଷ୍ଟା 24, 8 ବାହାରିବ। ତାପରେ ଏଠି ପକେଇବା କଣ? ଉଚ୍ଚତାର ସୂତ୍ର। ହେଲା, ବାହୁ ଦେଇଥିଲେ ଉଚ୍ଚତା ସୂତ୍ର କଣ ନା √3/2 ଇଣ୍ଟୁ ଉଚ୍ଚତା, ସରି, ବାହୁ, √3 into √3/2 into ବାହୁ। ଓକେ, ଆଚ୍ଛା, √3 କୁ ତ √3 ରହିଲା, ବାଇ 2 ରହିଲା, ଇଣ୍ଟୁ ବାହୁଟା କେତେ? 8। 2 କେ 2, 2 6 8, କଟିଗଲା। ତାହେଲେ କେତେ ବାହାରିଲା? 4 √3। ତାହେଲେ କଣ ହବ? 4 √3 ସେଣ୍ଟିମିଟର ହେଇଗଲା। କ୍ଲିୟର? ବାସ୍। ତାପରେ ଦେଖିବା 22 ନମ୍ବର। 22 ନମ୍ବର ଦେଲା କଣ ନା ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା 3.5 ସେଣ୍ଟିମିଟର, ପ୍ରସ୍ଥ ଦେଲା 2.5 ସେଣ୍ଟିମିଟର, ଏହାର ପରିସୀମା ମାଗିଛି। ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ପରିସୀମା ସୂତ୍ର କଣ ନା ଆୟତ କ୍ଷେତ୍ରର ପରିସୀମା ସୂତ୍ର କଣ ହବ ରେ ପିଲାମାନେ? ନା 2 ଗୁଣନ ଦୈର୍ଘ୍ୟ, 2 ଗୁଣନ କଣ ହବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଓକେ, ତାହେଲେ ଦେଖିବା, 2କୁ 2 ରହିଲା, ବ୍ରାକେଟ, ଦୈର୍ଘ୍ୟଟା କେତେ ନା 3.5 ପ୍ଲସ୍ ପ୍ରସ୍ଥ କେତେ? 2.5। ଆଚ୍ଛା, 2 କୁ 2 ରହିଲା, ଇଣ୍ଟୁ 3.5 2.5 ମିଶିଗଲେ କ'ଣ ହବ? 6.0। 6.0 ମାନେ ଖାଲି 6 ଲେଖିଲେ ବି ଚଳିବ, ହେଲା। ଖାଲି 2 ପଏଣ୍ଟ, ଖାଲି 2 ଇଣ୍ଟୁ 6 ଲେଖିଲେ ବି ଚଳିବ। ଆଗକୁ ଗୁଣି ଦିନେ କ'ଣ ହବ ନା 6 ଦୁନେ 12। ତାହେଲେ କ'ଣ ହବ? ଅପସନ ଅଛି, ଅପସନ ବି, 12 ମିଟର ହବ। ଓକେ, କ୍ଲିୟର ପିଲାମାନେ? ତାପରେ ଦେଖିବା ନେକ୍ସଟ 23 ନମ୍ବର କ୍ୱେଶ୍ଚନ। 23 ନମ୍ବର କ୍ୱେଶ୍ଚନ ଦେଲା କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହଉଛି 8 √6 ମିଟର, ତେବେ ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ତାହେଲେ ବାହୁ ଦେଇଦେଲା, କ୍ଷେତ୍ରଫଳ। ତାହେଲେ ଆମେ ଯଦି ଗୋଟେ ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ କ୍ଷେତ୍ରଫଳର ସୂତ୍ର କ'ଣ ଲେଖିଦେବା ଏଇଠି, ହେଲା। କ୍ଷେତ୍ରଫଳ ହେଲା, ଖାଲି ଖେଫ ଲେଖିଦଉଛି, ହେଲା। ଖେଫ ମାନେ କ୍ଷେତ୍ରଫଳ, ସର୍ଟରେ ଖେଫ ଲେଖିଦେନି। ଆଚ୍ଛା, କ'ଣ ହବ ନା √3 ବାଇ 4 ଇଣ୍ଟୁ କେତେ ହବ ରେ? ଏଇଟା ଟିକେ ପିଲାମାନେ ଜାଣିପାରିଲନି, ଏଇଟା ରୁଟ୍ ଥ୍ରୀଟା କ'ଣ ହବ? √3 ବାଇ 4 ଇଣ୍ଟୁ କେତେ? ବାହୁର ସ୍କୋୟାର ମାନେ ଏ ସ୍କୋୟାର। ଓକେ, ଆଚ୍ଛା, ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ରହିଲା, ବାଇ 4 ରହିଲା, ଇଣ୍ଟୁ ବାହୁ ହଉଛି 8 √6 ଇଣ୍ଟୁ 8 √6, ହେଲା। 4 କେ 4, 4 ଦୁନେ 8। ତାହେଲେ ଏଠି କ'ଣ ହବ ନା ରୁଟ୍ ଥ୍ରୀ ରହିଲା, ଇଣ୍ଟୁ କେତେ ରହିଲା ଏଠି? 2 ଆଉ 8 ଗୁଣିଲେ କେତେ ହବ? ଦୁଇ ଅଷ୍ଟା 16, ଇଣ୍ଟୁ ରୁଟ୍ ଥ୍ରୀ, ରୁଟ୍ ସିକ୍ସ ଆଉ ରୁଟ୍ ସିକ୍ସ ଗୁଣିଲେ କ'ଣ ହବ ନା 6 ହବ। ଓକେ, ତାପରେ ଆମେ ଗୁଣିଦେବା କ'ଣ ନା 16 ଆଉ 6କୁ ଗୁଣିଦେଲେ କ'ଣ ହବ? 16 6 36ରୁ 6 ରଖିଲା 3, 6 କେ 6 3 9, 96, 96, ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ରହିଲା। ତାହେଲେ 96 ରୁଟ୍ ଥ୍ରୀ। ଦେଖ ନା, ଅପସନ ଅଛି ନା? ଅପସନ ସି, 96 ରୁଟ୍ ଥ୍ରୀ ବର୍ଗ ସେଣ୍ଟିମିଟର। ଓକେ, ବାସ୍। ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚନ, ହେଲା। ଦେଖ, 24 ନମ୍ବର କଣ ଦେଲା ପିଲାମାନେ? 24 ନମ୍ବର ଦେଲା, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହଉଛି କଣ ଦେଲା? 16 ଓ 20 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର, ହେଲା। ଆଚ୍ଛା ପିଲାମାନେ, ଆମେ କଣ ଜାଣିଛେ ନା ଗୋଟେ ରମ୍ବସର କ୍ଷେତ୍ରଫଳ ଦେଲା ନା, ସରି, କ୍ଷେତ୍ରଫଳ, ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଇଦେଇଛି। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ହବ ନା କ୍ଷେତ୍ରଫଳ ସୂତ୍ର ହବ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ କିଏ? ଗୋଟେ 16 ଆଉ ଗୋଟେ କେତେ? 20 ଗୁଣିଯିବ। ତାହେଲେ 2 କେ 2, 2 ଅଷ୍ଟା 16, ହେଲା। ତାହେଲେ 8 ଆଉ 20, 8 ଦୁନେ 16, 160। ଦେଖ ନା, ଅପସନ ସି, 160 ହବ କ୍ଷେତ୍ରଫଳ ନାଇଁ। ତାପରେ ଦେଖିବା 25 ନମ୍ବର, ହେଲା। ଦେଖ, 25 ନମ୍ବର ପିଲାମାନେ କଣ କହିଲା? ଗୋଟିଏ ସାମାନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ ଦେଲା 4 ଡେସିମିଟର ଓ 9 ଡେସିମିଟର। ଆଚ୍ଛା ପିଲାମାନେ, ଏଠି ବାହୁ ତ ଦେଲା ଗୋଟେ, ଏଇଟା ହବ ଉଚ୍ଚତା ପିଲାମାନେ। ଏଇ ଯୋଉ 9ଟା ଦେଇଛି ନା, ଏଇ 9ଟା ହବ ଉଚ୍ଚତା, ହେଲା। ଏଟା ହବ ଉଚ୍ଚତାଟା, ହେଲା। ଏଟା ଲେଖିତେ ଭୁଲି ଯାଇଛି, ଉଚ୍ଚତା ହବ। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କଣ ହବ? କଣ ହବ ରେ ନା ଭୂମି ଇଣ୍ଟୁ ଉଚ୍ଚତା। କଣ ହବ ରେ ନା ଭୂମି ଇଣ୍ଟୁ ଉଚ୍ଚତା, ହେଲା। ଉଚ୍ଚତା, ଭୂମିଟା କେତେ ନେଇଯିବ? 4 ଇଣ୍ଟୁ ଉଚ୍ଚତାଟା କେତେ? 9, 4 ନୁଆ 36, 36 ବର୍ଗ ଡେସିମିଟର, ଅପସନ ଡି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି? ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ହଉଛି 27 ମିଟର ଏବଂ ଉଚ୍ଚତା ହଉଛି 16 ମିଟର, ତେବେ କ୍ଷେତ୍ରଫଳ କେତେ ହବ? ହେଲା, ତାହେଲେ କ୍ଷେତ୍ରଫଳର ସୂତ୍ର କଣ ହବ ରେ ପିଲାମାନେ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? 27 ଇଣ୍ଟୁ କେତେ? ଉଚ୍ଚତା। ଉଚ୍ଚତା ହଉଛି 16, ହେଲା। 27 ଆଉ 16 ଗୁଣି ଦିଅ, କେତେ ହବ? 432 ବାହାରିବ। ଅଛି ଅପସନ, ଅପସନ ଏ ହଉଛି ଠିକ ହେଇଗଲା।
ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 27 ହେଲା। ପ୍ରଶ୍ନ ନମ୍ବର 27 କଣ ଦେଲା ପିଲାମାନେ ଦେଖ ନା, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ମୂଳ ଠାରୁ 12 ମିଟର ଦୂରରେ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲେ ସ୍ତମ୍ଭଟିର ଉଚ୍ଚତା କେତେ? ଆଚ୍ଛା ପିଲାମାନେ, ଆଗେ ଏପଟେ ଦେଖ, ମୁଁ ଚିତ୍ରଟା କରୁଛି ହେଲା। ମନେକର, ଆଚ୍ଛା, ଏଇଟା ମନେକର ପିଲାମାନେ ଭୂମି ହେଲା, ଏଇଟା ହଉଛି ଭୂମି। ଆଚ୍ଛା, ଅଲଗା ରଙ୍ଗ ନେଇ ଦେଖୁଛି ତାଳ ଗଛ ହେଲା। ଏଇଠି ମନେକର ପିଲାମାନେ ଏଇଟା ଗୋଟେ ତାଳ ଗଛଟା ଠିଆ ହେଇଛି ହେଲା। ବାସ୍, ଠିଆ ହେଇଛି ଏମିତି। ସେ କଣ କଲା, ଆଉ ଗୋଟେ ଅଲଗା ରଙ୍ଗରେ ଖୁଣ୍ଟି ଦେଇ ଦଉଛି ହେଲା। ଏପଟେ ଏଇଠି କଣ ଅଛି? ଖୁଣ୍ଟି ହେଲା। ତାହେଲେ ଏଇ ତାଳ ଗଛର ମୂଳ ଠାରୁ ଖୁଣ୍ଟିର ଦୂରତା କେତେ ହବ ନା 12 ମିଟର ହେଲା। ଏବଂ ସେ କଣ କହିଛି ନା ତାଳ ଗଛର ଉଚ୍ଚତା କେତେ ଦେଇଛି? 20। ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ସେ କେମିତି ହେଇଗଲା ନା ଏଇଟା ବାଙ୍କିକି ଏମିତି ଖୁଣ୍ଟି ଉପରେ ଆସି ଲାଗିଗଲା। ତାହେଲେ ଏଇଟା 20 ହେଇଗଲା ନାଇଁ? ବର୍ତ୍ତମାନ ପିଲାମାନେ ଦେଖ, ଏଇଟା କଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଏଇ 20ଟା କଣ ହେଇଗଲା? କର୍ଣ୍ଣ ମାନେ ଏଚ୍ ହେଲା, ତଳଟା ଭୂମି, ଆଉ ଏଇଟା କଣ? ପି। ତାହେଲେ ଆମେ ପି ବାହାର କରିବା ନାଇଁ? ତାହେଲେ ପି ବାହାରିବାର ସୂତ୍ର କଣ ନା ଏଚ୍ ର ସ୍କୋୟାର ମାଇନାସ ବି ର ସ୍କୋୟାର ର ବର୍ଗମୂଳ। ଏଚ୍ ଟା କେତେ? 20, 20ର ବର୍ଗ ମାଇନାସ ବିଟା କେତେ ନା 12ର ବର୍ଗ ହେଲା ର ବର୍ଗମୂଳ ହେଲା। ଆଚ୍ଛା, 20ର ବର୍ଗ କେତେ? 400 ମାଇନାସ 12ର ବର୍ଗ 144 ର ରୁଟ ଓଭର ହେଲା। ବିୟୋଗ କରିଦେଲେ କେତେ ଆସିବ? 400ରୁ 144 ବିୟୋଗ ହେଲେ 256 ଆସିବ। 256ର ବର୍ଗମୂଳ, 256ର ବର୍ଗମୂଳ କେତେ ହବ ରେ ପିଲାମାନେ? ନା 16। କେତେ ହବ ରେ? 16 ହେଇଗଲା। ଆଚ୍ଛା ଦେଖ ନା, ଏଇଟା ହବ ଆନ୍ସର ଅଛି 16, ଅପସନ ଡି 16 ମିଟର ହେଇଗଲା ପିଲାମାନେ, କ୍ଲିୟର। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି ଦେଖ। ପ୍ରଶ୍ନ ନମ୍ବର 28 ପିଲାମାନେ ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଲା 14 ସେଣ୍ଟିମିଟର, ଉଚ୍ଚତା ଦେଲା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ସମଦ୍ୱିବାହୁ ଦେଲା, ଆଗେ ଆମେ ଗୋଟେ ଚିତ୍ରଟେ କରିଦେବା ପିଲାମାନେ ହେଲା। ଏମିତି କର, ଏଇଭଳିଆ ଦେଖ, ଏଇଭଳିଆ ଏଇଭଳିଆ କରିବା ହେଲା। ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ ହେଲା। ଆଚ୍ଛା, ସମବାହୁ ତ୍ରିଭୁଜର କଣ କହିଛି? ଉଚ୍ଚତା ନାଇଁ, ଉଚ୍ଚତାଟା ଏମିତି ଆସିବ। ଏଇ ଉଚ୍ଚତାଟା ଦେଇଛି କେତେ? ଉଚ୍ଚତାଟା ଦେଇଛି 24 ସେଣ୍ଟିମିଟର ନାଇଁ? ଆଚ୍ଛା, ଆଉ ଫୁଲ ଏଇଠୁ ପାଖରୁ ଏତିକି ଦେଇଛି କଣ? ଭୂମିଟା ଦେଇଛି କେତେ? 14। ତାହେଲେ ଯେହେତୁ କଣ ଭୂମିର ଉଚ୍ଚତା ସମଦ୍ୱିବାହୁ, ତାହେଲେ ଉଚ୍ଚତା କଣ କରିବ? ଭୂମିକୁ ସମାନ ଦି ଭାଗ କରିବ। ତାମାନେ ଏଇଟା 7 ହବ, ଏପଟେ ବି 7 ହବ ନାଇଁ? ବର୍ତ୍ତମାନ ଦେଖ ନା, ଏଇଟା ଗୋଟେ କଣ ହେଇଗଲା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନାଇଁ? ଏ କୋଣଟା ସମକୋଣ, ତାହେଲେ 7ଟା ହଉଛି କଣ? ଭୂମି, ଆଉ 4ଟା ହଉଛି କଣ? ଲମ୍ବ ପି। ତାହେଲେ ଏଇଚ କର୍ଣ୍ଣ ବାହାର କରିବା ହେଲା। ପ୍ରତ୍ୟେକ ସମାନ ଭାଗ ହଉଛି କର୍ଣ୍ଣ ବାହାର କରିବା ଏଇଟା ହେଲା। ତାହେଲେ ଏଇଚ କଣ ହବ ନା ଏଇଚ ରେ ବାହାରିବ ହେଲା ଆମର ସେଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଯୋଉଟା, ସମ ବାହୁ ତ୍ରିଭୁଜର କଣ, ସମଦ୍ୱିବାହୁ ତ୍ରିଭୁଜର ବାହୁ ସେଇଟା ନାଇଁ? କେମିତି ବାହାରିବ ନା ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର ର ବର୍ଗମୂଳ। ପି ଟା କେତେ? 24 ର ବର୍ଗ ନାଇଁ, ଯୁକ୍ତ ଆଉ ବିଟା କେତେ? 7 ର ବର୍ଗ ହେଲା। ତାହେଲେ ର ରୁଟ ଓଭର ହବ ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ନା, 24 ର ବର୍ଗ କେତେ ଆସିବ ରେ ପିଲାମାନେ? 576 ପ୍ଲସ 7 ର ବର୍ଗ 49 ର ବର୍ଗମୂଳ ହେଲା। କେତେ ଆସିବ ନା 576 ପ୍ଲସ 49 ବିୟୋଗ କରିଦେଲେ 625 ର ବର୍ଗମୂଳ କେତେ ହେଇଯିବ ନା 25 ହବ ହେଲା। ଦେଖିବା, ଦେଖ ନା ପିଲାମାନେ, ଅପସନରେ ଅଛି, ଅପସନରେ ଅପସନ ସି ଅଛି, କ୍ଲିୟର? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 ହେଲା। ଆଚ୍ଛା, ପ୍ରଶ୍ନ ନମ୍ବର 29 କଣ ଦେଇଛି ପିଲାମାନେ ଦେଖ ନା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦେଲା 24 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ହବ ରେ? ମୁଁ ଏଠି ଖାଲି ବାହୁ ଲେଖି ଦଉଛି ହେଲା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା କେତେ ହବ ନା କର୍ଣ୍ଣ କଣ ହବ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣଟା ହଉଛି କେତେ? 24 ବାଇ ରୁଟ୍ ଟୁ। ତାହେଲେ କଣ ହବ? 24 ଇଣ୍ଟୁ ଉପରେ ଗୋଟେ ରୁଟ୍ ଟୁ ଗୁଣିଦେବା, ତଳେ ମଧ୍ୟ ଆଉ ଗୋଟେ ରୁଟ୍ ଟୁ ଗୁଣିଦେବା। କାହିଁ? ରୁଟ୍ ଟୁ କୁ ଉଠେଇବା ପାଇଁ ହେଲା। ତାହେଲେ କଣ ହବ? ଉପରେ ହେଇଗଲା 24 ରୁଟ୍ ଟୁ, ତଳେ ରୁଟ୍ ଟୁ ରୁଟ୍ ଟୁ ଟୁ ହେଇଗଲା। ଆକୁ ଏତେ କାଟିଦେବା, 2 କେ 2, ଇଏ 12 ଦୁନେ 24, 12 ହେଲା। ତାହେଲେ ବାହାରିଲା କେତେ? 12 ରୁଟ୍ ଟୁ। ଦେଖ ନା, ଅପସନ ଅଛି ଅପସନ ବି। କ୍ଲିୟର ପିଲାମାନେ? ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30 କଣ ଦେଇଛି ପିଲାମାନେ, ଲକ୍ଷ୍ୟ ରଖ ନା, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହଉଛି 13 ମିଟର, 14 ମିଟର, 15 ମିଟର, ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ତା ମାନେ ଆମେ ଏଇଠି ପିଲାମାନେ ଏ ଇକ୍ୱାଲ ଟୁ କେତେ? 13 ନବା, ହେଲା। ବି ଇକ୍ୱାଲ ଟୁ କେତେ ନା 14 ନବା, ହେଲା। ସି ଇକ୍ୱାଲ ଟୁ କେତେ ନା 15 ନେଇଗଲେ ହେଇଗଲା, ବାସ୍। ତାପରେ ଆମେ ଏଠି କଣ କରିବା? ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ମାନେ ଏସ୍ ବାହାରିବ। ଏସ୍ କେମିତି ବାହାରିବ ନା A plus B plus C by 2, ହେଲା। ଆଚ୍ଛା, ତାହେଲେ ଏଟା ହଉଛି କେତେ? 13, ବିଟା ହଉଛି 14, ସିଟା ହଉଛି 15 ବାଇ 2। ଓକେ, ବାସ୍। ତାର ବର୍ତ୍ତମାନ ଦେଖ, 13, 14, 15 ମିଶେଇଦେଲେ କେତେ ହେଇଯିବ ନା 42 ବାଇ 2 କରିଦେଲେ କେତେ ହେଇଯିବ? 21 ହେଇଗଲା। କେତେ ହେଇଗଲା ପିଲାମାନେ? 21 ହେଇଗଲା। ବାସ୍, ଏସ୍ ବାହାରିଗଲା 21। ତାର କ୍ଷେତ୍ରଫଳ ସୂତ୍ର କେମିତି ପଡିବ ନା S whole into S minus A whole into S minus B whole into S minus C। ଏତିକି ହେଲା, ଏତିକିର ରୁଟ୍ ଓଭର। ଓକେ, ଆଚ୍ଛା, ଏସ୍ ଟା ହଉଛି 21, ତାହେଲେ 21 ମାଇନସ୍ ଏଟା କେତେ? 13 ହେଲା। ତାପରେ ଏସ୍ ଆଇଲା 21, ବିଟା କେତେ? 14 ହେଲା। ତାପରେ ଉପରକୁ ଲେଖି ଦଉଛି ଟିକେ, ହେଲା। 21 ମାଇନସ୍ କେତେ ଆଇବ? 15। ଓକେ, ବାସ୍, ର ଏତେ କଣ ରୁଟ୍ ଓଭର ଆଇବ। ଆଚ୍ଛା, ତାର ବର୍ତ୍ତମାନ ଦେଖ ନା, 21କୁ ବର୍ତ୍ତମାନ ଦେଖ ନା ପିଲାମାନେ, ଆମେ କଣ କରିବା ନା 21କୁ 21 ରଖିଦେବା, ପ୍ଲସ୍ 21ରୁ 13 ବିୟୋଗ ହେଲେ କେତେ ହବ? 21ରୁ 13 ବିୟୋଗ ଯଦି ଆମେ କରିବା, କଣ ହେଇଯିବ ପିଲାମାନେ? 8 ଆସିବ। ଠିକ ସେମିତି 21ରୁ 14 ବିୟୋଗ କଲେ କେତେ ଆସିବ? 7। ପୁଣି 21ରୁ 15 ବିୟୋଗ କଲେ ଆସିବ କେତେ? 6 ହେଇଗଲା। ଏତିକିର କଣ ମାରିବ? ବର୍ଗମୂଳ। ତାହେଲେ 7କୁ ଭାଙ୍ଗି 21 ଭାଙ୍ଗି ଦିଅ। 21କୁ ଭାଙ୍ଗିଦେଲେ 7 ତିରି 21। 8କୁ ଭାଙ୍ଗିଦେଲେ 2 ଦୁନେ 4 ଦୁନେ 8, ତାପରେ 7 ରହିଲା। 6କୁ ଭାଙ୍ଗିଦେଲେ 3 ଦୁନେ 6 ର ବର୍ଗମୂଳ ହେଲା। ଆଚ୍ଛା, ସମାନ ଦେଖ, ଦିଟା 7ରୁ ଗୋଟେ 7 ଆଇବ। ବର୍ଗମୂଳ ଦିଟା ମାନେ 7ରୁ ଗୋଟେ 7 ଆଇବ। ତିନି ଦିଟା 3ରୁ ଗୋଟେ 3 ଆସିବ। ତାପରେ ଦିଟା 2ରୁ ଗୋଟେ 2 ଆଇଲା। ପୁଣି ଏଠି ଦିଟା 2ରୁ ପୁଣି ଆଉ ଗୋଟେ 2 ଆଇଲା। ତାହେଲେ ଗୁଣି ଦିନେ କେତେ ହବ ନା 2 ଦୁନେ 4, ତିରି 21, 7 ତିରି 21 ନାଇଁ, 21 ଦୁନେ 42, 84। କେତେ ଆସିବ ରେ ନା 84। ଦେଖ ନା, ଅପସନ ଅଛି ଅପସନ ସି। ହେଇଗଲା ପିଲାମାନେ, କ୍ଲିୟର? ଇଏ ଥିଲା ପିଲାମାନେ 10ଟା ତମର ହେଲା କଣ ସିଲେକ୍ଟିଭ କ୍ୱେଶ୍ଚେନ୍। ତାପରେ ତମ ମାନଙ୍କ ପାଇଁ ଆଉ ଗୋଟେ ଦେଇଛି 31 ନମ୍ବର କ୍ୱେଶ୍ଚନ। ଏଇଟା ହଉଛି ତମ ପାଇଁ କମେଣ୍ଟ ୱାର୍କ। ଏହାର ଆନ୍ସର ମତେ କରିକି କମେଣ୍ଟ ବକ୍ସରେ ଜଣେଇବ, ହେଲା। ଚଟାପଟ ପିଲାମାନେ ଭିଡିଓକୁ ଲାଇକ୍ କରି ପକାନ୍ତୁ, ସାଙ୍ଗସାଥି ମାନଙ୍କୁ ଏ ଭିଡିଓ ସେୟାର କରି ପକାନ୍ତୁ ଏବଂ ଯୋଉମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଭିଡିଓକୁ ସରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମର ଭିଡିଓ ଅପଲୋଡ ହବା କ୍ଷଣି ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଏଇ ଭିଡିଓର ଡେସ୍କ୍ରିପସନ ତଳେ ହ୍ୱାଟ୍ସଆପ ଲିଙ୍କ, ଚ୍ୟାନେଲ ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ ପିଲାମାନେ, ହେଲା। ଏବଂ ତୁମମାନଙ୍କ ଯଦି କଣ NTS ବା NMMS ପରୀକ୍ଷା ପାଇଁ ପୁରା ବିଷୟ ୱାଇଜ କ୍ଲାସ କରିବା ପାଇଁ ଚାହୁଁଛ, ଆମର ପ୍ଲେ ଲିଷ୍ଟକୁ ଚାଲିଯିବ। ସେଟା ପୁରା ବିଷୟ ୱାଇଜ କ୍ଲାସ ରହିଛି। ପ୍ଲେ ଲିଷ୍ଟର ନାଁ ହେଉଛି ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି, ହେଲା। ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି, ଏଇ ନାଁରେ ପ୍ଲେଲିଷ୍ଟ ଅଛି। ତାପରେ କ୍ଲିକ୍ କରି ପୁରା ବିଷୟ ୱାଇଜ ପଢିପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.